ହିଂସାର ନିଆଁରେ ପୁଣି ଜଳିଲା ମଣିପୁର। କାକଚିଙ୍ଗ ଜିଲ୍ଲାର ସେରେ ଗାଁରେ କିଛି ଉପଦ୍ରବୀ 100ରୁ ଅଧିକ ଘର ନିଆଁ ଲଗାଇ ଦେଇଛନ୍ତି। ଏଥିରେ କଂଗ୍ରେସର ଜଣେ ବିଧାୟକ ରଞ୍ଜିତ ସିଂଙ୍କର ଘର ମଧ୍ୟ ସାମିଲ ରହିଛି। ତେବେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ରାଜ୍ୟରେ ମେ 3 ତାରିଖରୁ ମୈତେଇ ଓ କୁକି ସମୁଦାୟ ଲୋକଙ୍କ ମଧ୍ୟରେ ବିବାଦ ଜାରି ରହିଛି। ତେବେ ରାଜ୍ୟରେ ହିଂସାତ୍ମକ ଆଚରଣ କିଛି ଦିନ ହେବ ଶାନ୍ତ ପଡ଼ିଥିବା ବେଳେ ରବିବାର ସନ୍ଧ୍ୟାରେ ଘଟିଥିବା ଏହି ଘରପୋଡ଼ି ଘଟଣାରେ କିଏ ଦାୟୀ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏହାରି ଭିତରେ ସୋମବାର 790ଟି ମାରଣାସ୍ତ୍ର ସହ 10,648ଟି ଗୋଳା ବାରୁଦ ଜବତ କରିଛି ସୁରକ୍ଷା ବଳ। ମେ 3 ତାରିଖରେ ଘଟିଥିବା ହିଂସା ସମୟରେ ପୁଲିସ କାର୍ଯ୍ୟାଳୟରୁ ଏହିସବୁ ମାରଣାସ୍ତ୍ରକୁ ଲୁଟ୍ କରାଯାଇଥିଲା। ରାଜ୍ୟରେ ହିଂସା ଆରମ୍ଭ ହେବାଠାରୁ ଏଯାବତ୍ 98 ଲୋକଙ୍କର ମୃତ୍ୟୁ ଘଟିଛି ଏବଂ 310 ଜଣ ଆହତ ହୋଇଛନ୍ତି। ଆଉ ହିଂସା କାରଣରୁ 11ରୁ ଅଧିକ ଜିଲ୍ଲା ପ୍ରଭାବିତ ହୋଇଛି। ବିଜେପି ଶାସିତ ରାଜ୍ୟ ମଣିପୁରରେ ହିଂସା ଥମିବାରେ ନାଁ ନେଉନି। ତେବେ ସବୁବେଳେ ଡବଲ ଇଞ୍ଜିନ୍ ସରକାରର ନାରା ଦେଉଥିବା ବିଜେପି ମଣିପୁରରେ ବଢ଼ୁଥିବା ଏହି ହିଂସାର ସମାଧାନ ପାଇଁ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।